ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 251ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 252ତମ ଦିବସ, ଦଶମ ସ୍କନ୍ଦ ଦ୍ୱିପଞ୍ଚାଶତ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଦ୍ୱିପଞ୍ଚାଶତ ଅଧ୍ୟାୟ, କୁବୁଜା ପୁରରେ ଶ୍ରୀକୃଷ୍ଣ ଓ ଅକ୍ରୁରଙ୍କର ହସ୍ତିନା ଗମନ। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ପାଦେ ଦେଇ ମନ। ଶୁକବାଚ ଏବେ ହୋ ଶୁଣ ନରନାଥ ଭକତ ବତ୍ସଳ ଅନନ୍ତ, ମଥୁରା ଦାଣ୍ଡେ ଗନ୍ଧ ଘେନି କୁବୁଜା ନାମେ ଯେ କାମିନୀ, କୃଷ୍ଣଙ୍କୁ ମାଗିଥିଲା ବର ଭୋନାଥ ଯିବୁ ମୋର ପୁର। ତାହାର ଭାବ ହୃଦେ ବହି କରୁଣା ସିନ୍ଧୁ ଭାବଗ୍ରାହୀ, ଉଦ୍ଧବ ସଙ୍ଗେ ବିଜେ କଲେ କୁବୁଜା ଭୁବନେ ମିଳିଲେ। ଗୋବିନ୍ଦ ଆଗମନ ଆସେ ଗୃହ ମଣ୍ଡିଛି ମନ ତୋଷେ, ସୁନ୍ଦର ଗୃହ ଉପହାର କିଅବା ଦେବା ପଟାନ୍ତର, ସୁଗନ୍ଧ ଧୂପ ଦୀପ ବାସ ଅମୂଲ୍ୟ ମଣିରତ୍ନ ତ୍ରାସ, ଗନ୍ଧ ଚନ୍ଦନ ପରିମଳ ପବନ ବହଇ ଶୀତଳ, କାମ ଉପାୟ ସନ୍ଦୀପନ ଦେଖି ମୋହିତ ହୁଏ ମନ। ମୁକୁତା ପ୍ରବାଳ ଖଞ୍ଜଣି ଉପରେ ଚନ୍ଦ୍ରତା ପଟାଣି, ରତ୍ନ ପଲଙ୍କେ ସେଜ ପଡ଼ି ରତ୍ନ ପାଦୁକା ସୁନା ପିଢ଼ି, ସୁଗନ୍ଧ ଧୂପ ଥୋଇ ତଳେ ଉପରେ ଲମ୍ବେ ଫୁଲ ମାଳେ। କୃଷ୍ଣ ଆଗମ ପଥ ଚାହିଁ କୁବୁଜା ଦେହେ ଜ୍ଞାନ ନାହିଁ, ନିମିଷ ଯୁଗ ପ୍ରାୟ ମଣି ରଜନୀ ଦିବସ ନଗଣି, ଜାଣିଣ ପ୍ରଭୁ ନାରାୟଣ ବିଜୟ କଲେ ତା ଭୁବନ। ହରିଙ୍କି ନିଜ ଦ୍ୱାରେ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି, ସଙ୍ଗତେ ଘେନି ସଖୀଗଣ ପୂଜିଲା ଗୋବିନ୍ଦ ଚରଣ। ରତ୍ନପା ଦୁକା ତଳେ ଥୋଇ ସୁତୀର୍ଥ ଜଳେ ପାଦ ଧୋଇ, ଝିନବ ସନେ ପାଦ ପୋଛି ନିଜ ଥାରେ ଗର୍ଭେ ସିଞ୍ଚି, ଅର୍ଘ୍ୟ ଚମନେ ତୋଷଇ ଅଧରେ ମଧୁରସ ଦେଇ। ଏମନ୍ତେ କୃଷ୍ଣଙ୍କୁ ପୂଜିଲା ଉଦ୍ଧବ ନିକଟେ ମିଳିଲା, ବିବିଧ ମତେ ଉପହାରେ ପୂଜିଲା ଉଦ୍ଧବ ପୟରେ। ରତ୍ନ ଆସନ ତଳେ ଥୋଇ କୁବୁଜା ଗଲା ଭୋଳ ହୋଇ, ଉଦ୍ଧବ ହରସ ବଦନ ଚରଣେ ଚାଲିଲା ଆସନ, ଏକାନ୍ତେ ଭୂମିରେ ବସିଲା କୃଷ୍ଣ ଚରଣେ ମନ ଦେଲା। କୁବୁଜା ଗୃହ ମଧ୍ୟେ ଯାଇ କୃଷ୍ଣଙ୍କୁ ପଲଙ୍କେ ବସାଇ, ତାହାର ଭାବେ ବସ ହରି ରତ୍ନ ପଲଙ୍କେ ବିଜେ କରି। ଅଶେଷ ବ୍ରହ୍ମାଣ୍ଡ ଠାକୁର କପଟେ ମନୁଷ୍ୟ ବ୍ୟବହାର, କୁବୁଜା କୁଙ୍କୁମ ଲେପିଣ ତକ୍ଷଣେ ସାରିଲା ସ୍ନାନ। ଝିନବ ସନରତ୍ନ ସାର ଘେନିଣ ନାନା ଅଳଙ୍କାର, ହୃଦୟ ଚନ୍ଦନ କଣ୍ଠେ ହାର ତାମ୍ବୁଳେ ସୁରଙ୍ଗ ଅଧର। ସୁଧା ସବ ପାନ କଲା ଗୋବିନ୍ଦ ଛାମୁରେ ମିଳିଲା, ହାସବଦନେ କାମବତୀ କଟାକ୍ଷେ ମହିଳା ଶ୍ରୀପତି। କୁବୁଜା ଚାହିଁ ବନମାଳୀ ଡାକନ୍ତି ବେନି ଭୁଜ ତୋଳି, ନବସଙ୍ଗମେ ଲାଜ ପାଇ କୁବୁଜା ନ ପାରଇ ଯାଇ। ସଂକୋଚେ ଗମନ ସଧୀରେ ରତ୍ନ କଙ୍କଣ ବେନି କରେ, ମାୟା ମୋହିଲେ ଭାବଗ୍ରାହୀ ଲାଜ ଛାଡ଼ିଲା କୃଷ୍ଣେ ଚାହିଁ। ଗୋବିନ୍ଦ ଭୁଜେ ଭୁଜ ଦେଇ ପଲଙ୍କେ ବସାଇଲେ ନେଇ, କୁବୁଜା କୃଷ୍ଣେ ଘେନି କୋଳେ ଗନ୍ଧଲେ ପୀଳା ପୂର୍ଣ୍ଣ ବଳେ। ରମିଳେ କମଳାର ବର ଅଶେଷ ବ୍ରହ୍ମାଣ୍ଡ ଠାକୁର, କୁବୁଜା କାମ ଭୋଳେ କରି କୃଷ୍ଣ ଚରଣ କରେ ଧରି। ଚକ୍ଷୁ ହୃଦୟ କୁଚ ଭରେ ଆଘ୍ରାଣ କଲା ନାସ ଦ୍ୱାରେ, ଯେତେ କଳୁଷ ଦେହେ ଥିଲା ଗୋବିନ୍ଦ ଚରଣେ ମାଜିଲା। ନିର୍ଭରେ ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳୀ। ଆନନ୍ଦ ରୂପ ଭଗବାନ ନିବିଡ଼େ କଲା ଆଲିଙ୍ଗନ। ଜନୁ ସଞ୍ଚିଲା ବହୁ ପାପ, ହେଳେ ଛାଡ଼ିଲା ତିନି ତାପ। ଯେ ହରି କୈବଲ୍ୟନାଥ ଲୋଡ଼ି ନ ପାନ୍ତି ମୁନି ସନ୍ଥ, ତାଙ୍କୁ କୁବୁଜା ଘେନି କୋଳେ ବନ୍ଧଲେ ପିଲା ପୁଣ୍ୟ ବଳେ। ହସି ବୋଇଲେ ନାରାୟଣ, ବର ତୁ ମାଗ ଗୋ ବହନ। ଦେଖ ହୋ ଭାଗ୍ୟ ବଳତ୍କାର, କୃଷ୍ଣଙ୍କୁ ମାଗିଲା ସେ ବର। ଭୋନାଥ ରହ କିଛି ଦିନ, ତୋଷ ନୋହିଲା ମୋର ମନ। ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ। ମୁନି କହନ୍ତି ରାଜା ଗ, ଦେଖ ଏ କୁବୁଜାର ଭାଗ୍ୟ। ଶୁଣି ସାନନ୍ଦ ଗୋପୀନାଥେ ତହିଁ ରହିଲେ ଦିନା କେତେ। କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର। ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ। ପ୍ରବେଶ ଆପଣା ମନ୍ଦିର, ଶୁଣହ କୁବୁଜା ବ୍ୟବହାର। ଦୁର୍ଲଭ ଯାର ପାଦ ସେବା, ଲୋଡ଼ି ନ ପାନ୍ତି ସୁର ଦେବା। ତାହାଙ୍କୁ ତପ ବଳେ ପାଇ ବିଷୟ ସୁଖ ଯେ ଲୋଡ଼ଇ। କୁତ୍ସିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ। ଅଜ୍ଞାନ ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ। ଶୁଣହ ଅଭିମନ୍ୟୁ ସୁତ, ମଥୁରାପୁରେ ଜଗନ୍ନାଥ। ରଜନୀ ଅନ୍ତେ ମନେ ଗୁଣି ରାମ ଉଦ୍ଧବ ସଙ୍ଗେ ଘେନି। କଳ୍ପିତ କାର୍ଯ୍ୟ ଉପଦେଶେ ପଣ୍ଡୁତ ନୟଙ୍କ ଉଦ୍ଦେଶ୍ୟେ। ଅକ୍ରୁର ହିତ ମନେ ଗୁଣି ରାମ ଉଦ୍ଧବ ସଙ୍ଗେ ଘେନି। ମିଳିଲେ ଅକ୍ରୁର ମନ୍ଦିର ଦୟାସାଗର ଦାମୋଦର। ନିକଟେ ଦେଖି ବନ୍ଧୁଜନ ଅକ୍ରୁର ହରଷ ବଦନ। ଆନନ୍ଦେ କୃଷ୍ଣ ସଙ୍ଗ ପାଇ ନିବିଡ଼େ ଆଲିଙ୍ଗନ ଦେଇ। ପୁଲକେ ଅଶ୍ରୁ ଜଳ ବହେ ପ୍ରଣାମ କଲା କୃଷ୍ଣ ପାଏ। ରାମର ପାଦେ ପୁଣ ପଡ଼ି ଉଦ୍ଧବ କର ହୃଦେ ଭିଡ଼ି। ରାମ ଗୋବିନ୍ଦ ବନ୍ଧୁ ପଣେ ନମିଲେ ଅକ୍ରୁର ଚରଣେ। ଅକ୍ରୁର ନିଜ ଘରେ ନେଇ ଉତ୍ତମ ଆସନେ ବସାଇ। ଜାଣଇ ପୂଜାର ବିଧାନ ଆନନ୍ଦ ମନେ ଛନ ଛନ। ସୁବର୍ଣ୍ଣ ପାତ୍ରେ ଜଳ ନେଇ ରାମ ଗୋବିନ୍ଦ ପାଦ ଧୋଇ। ପାଦ ଉଦକ ଶିରେ ଘେନି ଭାବେ ବୁଜିଲା ଚକ୍ଷୁ ବେନି। ଦିବ୍ୟ ବସନ ଗନ୍ଧମାଳେ ପୂଜିଲା ମଦନ ଗୋପାଳେ। ମଣିମୁକୁତାହାର ରଙ୍ଗେ ମଣ୍ଡିଲା ଗୋବିନ୍ଦର ଅଙ୍ଗେ। ରାମଙ୍କୁ ଦେଇ ଅଳଙ୍କାର ଭାବେ ଯୋଡ଼ିଲା ବେନି କର। ଖଟେ ବସାଇ ଦାମୋଦର ଚରଣ ଚାପଇ ଅକ୍ରୁର। ରାମର ପାଦେ ହସ୍ତ ଦେଇ ବିଶ୍ୱାସେ ଅକ୍ରୁର ବୋଲଇ। ଅକ୍ରୁର ବାଚ, ଭୋନାଥ ପ୍ରଭୁ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ପାପିଷ୍ଠ କଂସ ରାଜା ମଲା, ଆମ୍ଭର କୂଳେ ଭାଗ୍ୟ ଥିଲା। ତାହାର ଭୟେ ଯଦୁବଂଶ ନିଶ୍ଚୟ ହେଉଥିଲା ଧ୍ୱଂସ। ତାହାଙ୍କୁ ହେଳେ ନାଶ କଲ, ବୁଡ଼ିଲା ଭେଳା ଉଦ୍ଧରିଲ। ଏକୁଳ ଏବେ ତେ ବଢ଼ିବ, ଅବନୀ ତଳେ ଯଶ ଥିବ। ତୁମ୍ଭେ ଯେ ପ୍ରକୃତି ପୁରୁଷ, ଲୀଳାଏ ସଂସାରେ ପ୍ରବେଶ। ଜଗତ ନାନା ରୂପ ହୋଇ ତୁମ୍ଭ ଶରୀରୁ ପ୍ରକାଶଇ। ଏଣୁ ଜଗତମୟ ନାମା କିଅବା କରିବା ଉପମା। କାର୍ଯ୍ୟ କାରଣ ବିଚାରଣେ ତୋ ବିନୁ ନାହିଁ ଅନ୍ୟ ଜଣେ। ତୁମ୍ଭେ ସଂସାର ଭିଆଇ ଜୀବ ପରମ ରୂପ ହୋଇ। ଆତ୍ମାର ତେଜ ବଳ ତୁମ୍ଭେ ପ୍ରବେଶ କ୍ରୀଡ଼ା ଅନୁଭାବେ। ନାନା ପ୍ରକାରେ ରୂପ ହୋଇ ଏକଥା ନିଗମ ଜାଣଇ। ସଚରାଚର ଭୂତ ଯୋନି ଶବଦ ଆଦି ଗୁଣ ଘେନି। ବହୁ ପ୍ରକାରେ ପ୍ରକାଶନ୍ତି ତୁମ୍ଭ ମହିମା ନ ଜାଣନ୍ତି। ଏମନ୍ତ ପ୍ରକାଶ ତୁମ୍ଭର କେବଳ ଆତ୍ମା ଜ୍ଞାନ ସାର। ପ୍ରପଞ୍ଚ ନାନା ରୂପ ହୋଇ ମାୟା ସଂସାରେ ବିହରଇ। ତୁ ପୁଣି ତୋହର ଆୟତ ମାୟାରେ ଭ୍ରମାଉ ଜଗତ। ସୃଷ୍ଟି ପାଳନ ସଂହାରଣ ରଜ ସାତ୍ୱିକ ତମ ଗୁଣ। ଏଣୁ ଯେ ତୋର ବନ୍ଧ ନାହିଁ, ଏଣୁ ଏହାର ହେତୁ ତୁହି। ଉପାଧି ରୂପ ତନୁଜାର ଜନ୍ମ ମରଣ ନାହିଁ ତାର। ତରଙ୍ଗ ଯେନେ ନାଶ ପାଇ ନିଶ୍ଚଳ ଭାବେ ଜଳ ଥାଇ। ଗୁଣ ବ୍ୟବହାର ଯାର ଭେଦ ତାହାର ଦୁଃଖ ସୁଖ ଖେଦ। ଅଭେଦ ଆତ୍ମା ତୁ ପ୍ରତ୍ୟକ୍ଷ, ତୋହର ନାହିଁ ବନ୍ଧ ମୋକ୍ଷ। ନାହିଁ ତୋହର ଭିନ୍ନ ଭାବ, ଏଣୁ କେ ମହିମା କହିବ। ତୋର ବଚନ ଶ୍ରୁତିଗଣ ସଂସାର ହିତର କାରଣ। ପାଷାଣ୍ଡେ ନିଜ ବାଦ ବଳେ ବେଦ ନିନ୍ଦନ୍ତି ଯେତେବେଳେ। ତୁ ନାଥ ସତ୍ୱ ଗୁଣ ଭଜୁ, ତାହାଙ୍କ ଗର୍ବ ହେଳେ ଗଞ୍ଜୁ। ନିନ୍ଦନ୍ତି ନିଜ ଧର୍ମ କର୍ମ, ତୋର ଶରୀର ସର୍ବଧର୍ମ। ଈଶ୍ୱର ଆଦି ଦେବ ଯାଏଁ ନିନ୍ଦା କରନ୍ତି ପଶୁ ପ୍ରାୟେ। ପ୍ରକୃତି ପୁରୁଷ ତୁ ଅଟୁ, ସ୍ତ୍ରୀ ପୁରୁଷ ରୂପ ଖଟୁ। ପାଷାଣ୍ଡେ କରନ୍ତି ତା ଭିନ୍ନ, ସର୍ବଶରୀରେ ନାରାୟଣ। ଏହା ଯେ ବିଚାର ନ କରେ, ତାହାକୁ ଲେଖିବ ପଶୁରେ। ତାହାଙ୍କ ଦର୍ପ କରି ନାଶ, ନରକେ ଦେଉ ତାଙ୍କୁ ବାସ। ଏମନ୍ତେ ପ୍ରଭୁ ନରହରି ଯାଦବ ବଂଶେ ଅବତରି। ବସୁଦେବର ଘରେ ନାଥ ଅଂଶେ ହୋଇଲୁ ଦେହବନ୍ତ। ଅବନୀ ଭାରା ନିବାରଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଅସୁର ବଳ କରି ନାଶ ଥୋଇବୁ ଯଦୁକୁଳେ ଯଶ। ଏମନ୍ତ ମହିମା ତୋହର ବିଜୟ କଲୁ ମୋର ପୁର। ଦେବତା ପିତୃଭୂତ ରୂପ ତୁ ନାଥ ସକଳ ସ୍ୱରୂପ। ତୁ ଯହିଁ ହୋଇବୁ ପ୍ରକାଶ ସେ ଧନ୍ୟ ପୁଣ୍ୟ ଗୃହବାସ। ତୋହର ଚରଣ ଉଦକ ପବିତ୍ର କରେ ତିନି ଲୋକ। କେଉଁ ପଣ୍ଡିତ ତୋ ଚରଣ ଛାଡ଼ି ଭଜିବ ଆନ ଜଣ। ଭକତ ପ୍ରିୟ ବନ୍ଧୁ ତୁହି, ସତ୍ୟ ବଚନ ତୋର ତହିଁ। ତୁ ଜୀବ ଆତ୍ମା ତତ୍ତ୍ୱ ଜାଣୁ, ଶୁଭ ଶୁଭ ପରିମାଣୁ। ଭକତି ଅନୁରୂପେ ଫଳ ଦେଉ ତୁ ଭକତ ବତ୍ସଳ। ଭାବକୁ ଆତ୍ମା ଦେଉ ତୁହି, ବୃଦ୍ଧି ବିନାଶ ତୋର ନାହିଁ। ତୁ ଯେ ସକଳ ମୁକ୍ତିଦାତା, ଭବ ଜଳଧିରୁ ତାରନ୍ତା। ଆମ୍ଭେ ସକଳ ହତ ଜ୍ଞାନ, କେବଳ ଭାଗ୍ୟେ ଜନାର୍ଦ୍ଦନ। ତୋତେ ପାଇଲୁ ପୁଣ୍ୟ ଫଳେ, ଚିହ୍ନି ନ ପାରୁ ଚର୍ମ ଡୋଳେ। ସକଳ ସୁର ସିଦ୍ଧ ଯତି, ଜାଣି ନ ପାରନ୍ତି ତୋ ଗତି। ସୁତ କଳତ୍ର ଧନ ମିତ୍ର, ଗୃହ ବାନ୍ଧବ ବୃତ୍ତି କ୍ଷେତ୍ର। ରୂପେ ତୋର ମାୟା ଫାନ୍ଦେ, ବନ୍ଧନେ ଅଛୁ ଆମ୍ଭେ ହାଦେ। ତୋହର ଅଛି ଯେବେ ଦୟା, ମୋ ନାଥ ଛେଦ ବେଗେ ଏହା। ତୁ ନାଥ ଚଉବର୍ଗ ଦାତା, ତୋତହୁଁ ନାହିଁ ନା କରତା। ତୁ ନାଥ କର ଏଥୁ ପାର, ଶରଣ ଗଲି ତୋ ପୟର। ଏମନ୍ତ ଅକ୍ରୁରର ବାଣୀ ଶୁଣି ହସନ୍ତି ଚକ୍ରପାଣି। ମୋହିଲେ ଅକ୍ରୁରର ମନ, କୋମଳ ଗଭୀର ବଚନ। କହନ୍ତି ପ୍ରଭୁ ଭାବଗ୍ରାହୀ, ମାୟା ମୋହନ ନେତ୍ରେ ଚାହିଁ। ଭଗବାନ ଉବାଚ, ତୁମର ଗୁରୁ ପିତା ମାତ ବାନ୍ଧବ ମଧ୍ୟରେ ପୂଜିତ। ଆମ୍ଭେ ତୋହର ପୁତ୍ର ଦୁଇ, ତୋର ପୋଷଣେ ଆମ୍ଭ ଦେହି। ତୋହର ପାଦେ ସେବା କରି, ତେବେ ସେ ଥିବୁ ଦେହ ଧରି। ତୋପରି ସାଧୁ ସେବା କରି, ତେବେ ସେ ଭବୁ ହୋଇପାରି। ଆପଣା ହିତ ସାଧ୍ୟ ମତେ, ଦେବ ନା ନବ ଏ ଜଗତେ। ଏ ଭାବ ସାଧୁ ଜନେ ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଜଳେ ପୂରିତ ତୀର୍ଥଗଣ, ଦେବତା ମୃତ୍ତିକା ପାଷାଣ। ଏହାଙ୍କୁ ସେବୁଥିଲେ ନୀତି, ଅନେକ କାଳେ ଫଳ ଦିଅନ୍ତି। ସାଧୁଙ୍କ ଦର୍ଶନ ମାତ୍ରେ, ତୁରିତ ନର ହୋଇ ଗାତ୍ରେ। ବନ୍ଧୁଙ୍କ ମଧ୍ୟେ ଶ୍ରେଷ୍ଠ ମୋର, ଏବେ ତୁ ମୋ ବଚନ କର। ହସ୍ତିନାପୁର ଯାଅ ବେଗେ, କହଇ କଥା ତୋର ଆଗେ। ପଣ୍ଡୁ ରାଜାର ପଞ୍ଚସୁତ, ପିତା ମରଣେ ଅରକ୍ଷିତ। ଅଛନ୍ତି ଧୃତରାଷ୍ଟ୍ରପୁରେ, ବନ୍ଦୀ ଯେ ସନେ ବନ୍ଦୀ ଘରେ। ଅମ୍ବିକା ସୁତ ଚକ୍ଷୁହୀନ, ତାହାର ପୁତ୍ର ଦୁର୍ଯ୍ୟୋଧନ ଶତେକ ପୁତ୍ର ମଧ୍ୟ ଶ୍ରେଷ୍ଠ, ଉଗ୍ର ସ୍ୱଭାବ ମହାଦୁଷ୍ଟ। ରାଜା ତାହାରେ ବଶ ହୋଇ ସମେ ନ ଦେଖେ ପାଞ୍ଚ ଭାଇ, ତାଙ୍କ ନିମନ୍ତେ ନାଶ ଯିବ ପୃଥିବୀର ଭାରା ଉଶ୍ୱାସିବ। ତୁ ଏବେ ଯାଅ ମୋର ବୋଲେ, ତାଙ୍କ କୁଶଳ ବୁଝ ଭଲେ। ଭୋତା ତ ଚଳ ବେଗେ ହୋଇ କହି ଉଠିଲେ ବେନି ଭାଇ। ଶୁଣିଅ କ୍ରୂର କୃତ କୃତ୍ୟ ବୋଲଇ ଶୁଣ ଗୋପୀନାଥ। ମଣୋହି ସାରି ବିଜେ କର, ମୁଁ ଯିବି ହସ୍ତିନା ନଗର। ଅକ୍ରୁର ବାକ୍ୟ କର୍ଣ୍ଣେ ଶୁଣି ହରଷ କୃଷ୍ଣ ହଳ ପାଣି। ବେଗେ ତୁ ମଣୋହି କରାଇ ହସ୍ତିନା ଯାଅ ବେଗେ ହୋଇ। ଭିତର ପୁରେ ବେନି ଭାଇ ମଣୋହି କରାଇଲା ନେଇ। ଅମୃତ ପାନ ଘୃତ ସର ଭୁଞ୍ଜନ୍ତି ରାମ ଦାମୋଦର। ଉଦ୍ଧବ ଭୁଞ୍ଜନ୍ତି ହରସେ କ୍ଷୀରିସା କର ଘୃତ ରସେ। ଭୁଞ୍ଜି ସାନନ୍ଦ ବେନି ଭାଇ ଯମୁନା ନୀରେ ମୁଖ ଥୋଇ। ହସ୍ତ ପଖାଳି ବାସ ଗୁଆ ଅକ୍ରୁର ଯୋଗାଏ ବିଡ଼ିଆ। ଭୁଞ୍ଜନ୍ତି ରାମ ଦୈତ୍ୟାରି ରତ୍ନ ପଲଙ୍କେ ବିଜେ କରି। କେଶେ ସା ଜୟୀ ଦିବ୍ୟ ଗଭା ରାମ ଗୋବିନ୍ଦ ମୁଖ ପ୍ରଭା। ଚନ୍ଦନ ଶ୍ରୀଅଙ୍ଗେ ବୋଳଇ କଣ୍ଠେ ବି ଭିଦ ମାଳା ଦେଇ। ହୃଦେ ପଦକ କଣ୍ଠେ ମଣି କୁଣ୍ଡଳ ରବି ତେଜ ଜିଣି। କଚଟି ବାହୁଟି ସାଜଇ ଅଷ୍ଟର ତନ ମାଳା ଦେଇ। ଦେଇଣ ନାନା ଉପହାର ଚରଣେ ପଡ଼ିଲା ଅକ୍ରୁର। ରାମ ଗୋବିନ୍ଦ ପାଦ ଧରି ଅଶ୍ରୁ ଗଳଇ ମଦ ଭରି। ରାମ ଗୋବିନ୍ଦ ଦୟା କଲେ ପଲଙ୍କେ ନେଇ ବସାଇଲେ। ବୋଲନ୍ତି ଆମ୍ଭର ପିଅର ବସୁଦେବ ହୁଁ ଶ୍ରେଷ୍ଠ ସାର। ଜୀବନ୍ତେ ଭୋଗ ତୁ କରିବୁ ଅନ୍ତେ ମୋ ଶରୀରେ ପଶିବୁ। ଅକ୍ରୁର ନାରୀ ଇରାବତୀ ମିଳିଲା ରାମକୃଷ୍ଣ କତି। ସୁତେକ ସୁନ୍ଦର କାମିନୀ ପୁତ୍ର ଦୁହିତା ସଙ୍ଗେ ଗେନି। ସୁଗନ୍ଧ ନାନା ଉପହାର ପୂଜିଲା ରାମ ଦାମୋଦର। ଗୋବିନ୍ଦ ମୋହାତୋଷ ହୋଇ ବରଦି ଅନ୍ତି ଭାବଗ୍ରାହୀ। ଅନେକ ହୋଇବ ସମ୍ପଦ କେ କହୁ ତୁମ୍ଭର ଆନନ୍ଦ। ମୋର ଚରଣେ ଚିତ୍ତ ରହୁ ମୋ ନାମ ଧରି ଦିନ ଯାଉ। ଭକତି ତୁମ୍ଭର ହୋଇବ ଏ ଘର ଜଳେ ନ ପଡ଼ିବ। ଏମନ୍ତ ବର ଦେଇ ହରି ତୋଷିଲେ ଅକ୍ରୁରର ନାରୀ। ରାମ ଉଦ୍ଧବ ସଙ୍ଗେ କରି ନିଜ ଭୁବନେ ଯାଇ ମିଳି। ଅକ୍ରୁର ହରଷ ବଦନେ ଗଲା ସେ ହସ୍ତିନା ଭୁବନେ। ସେ ରାମ କୃଷ୍ଣ ପାଦ ଯୁଗେ ଚିତ୍ତ ମୋ ରହୁ ଧ୍ୟାନ ଯୋଗେ। ସୁଜନେ ଏହି ଭାବେ ରସ କଟିବ ଭବବନ୍ଧ ପାଶ। ନାମେ ସକଳ ପାପ ହର ଏ ଘର ସଂସାରୁ ନିସ୍ତର। ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଦ୍ୱିପଞ୍ଚଶତୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ 53 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।